ରାଜୁଡ଼ା ଶାସନ କେବେଠାରୁ ଉଜୁଡ଼ିଗଲାଣି, କିନ୍ତୁ ଏବେ ବି ଏଭଳି କିଛି ରାଜପରିବାର ଅଛନ୍ତି ଯେଉଁମାନେ ନିଜର ପୁରୁଣା ବିରାସତକୁ ଜାବୁଡ଼ି ଧରିଛନ୍ତି। ଦେଶର ଏଭଳି ଏକ ରାଜପରିବାର ହେଲା ମେୱାଡ଼ ରାଜଘରାନା। ପ୍ରବଳ ପ୍ରତାପୀ ମହାରାଣା ପ୍ରତାପଙ୍କ ବଂଶଧର ହେଉଛନ୍ତି ଏମାନେ। ଏମାନଙ୍କ ସହିତ ଆମ ଓଡ଼ିଶାର ଏକ ସୁନ୍ଦର ସମ୍ପର୍କ ଯୋଡ଼ି ହୋଇଛି। ପାଟଣାଗଡ଼ ରାଜା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଜ୍ୱାଇଁ ହେଉଛନ୍ତି ଲକ୍ଷ୍ୟରାଜ ସିଂ ମେୱାଡ଼। ଲକ୍ଷ୍ୟରାଜଙ୍କୁ ବାହା ହୋଇଛନ୍ତି କନକଙ୍କ ଝିଅ ନିଭୃତି କୁମାରୀ ସିଂଦେଓ। ଏହି ଉଭୟ ପରିବାର ପାଇଁ ନିକଟରେ ଏକ ବଡ଼ ଦୁଃଖଦ ଏବଂ ଏହା ସହ ଏକ ସୁଖକର ଘଟଣା ଘଟିଛି। ଦୁଃଖଦ ଖବରଟି ହେଲା, ଗତ ମାସରେ ଲକ୍ଷ୍ୟରାଜଙ୍କ ବାପା ତଥା କନକଙ୍କ ସମୁଦି ଅରବିନ୍ଦ ସିଂ ମେୱାଡ଼ଙ୍କ ପରଲୋକ ଘଟିଛି। ଦେଶର ଜଣେ ପ୍ରସିଦ୍ଧ ରାଜପରିବାର ସଦସ୍ୟ ଏବଂ ଧନୀ ବ୍ୟକ୍ତି ଭାବରେ ତାଙ୍କର ନାଁ ଥିଲା। ସୁଖକର ଖବରଟି ହେଲା, ଅରବିନ୍ଦଙ୍କ ନିଧନ ପରେ ତାଙ୍କ ପୁଅ ଲକ୍ଷ୍ୟରାଜ ଏବେ ମେୱାଡ଼ ରାଜସମ୍ପତ୍ତିର 77ତମ ସଂରକ୍ଷକ ବା କଷ୍ଟୋଡିଆନ ଭାବରେ ଅଭିଷିକ୍ତ ହୋଇଛନ୍ତି। ଏହି ଭବ୍ୟ ଅଭିଷେକ ପର୍ବରେ ନିଜେ କନକ ବର୍ଦ୍ଧନ ସାମିଲ ହୋଇଛନ୍ତି। ଏନେଇ ସେ ଖୁସି ଜାହିର କରିବା ସହିତ ରାଜକୀୟ ପରମ୍ପରାକୁ ତାଙ୍କ ଜ୍ୱାଇଁ ଆଗକୁ ବଢ଼ାଇବା ନେଇ ସକ୍ଷମ ହେବେ ବୋଲି ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି। ମେୱାଡ଼ ରାଜପରିବାରର ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ରହିଛି। 1984 ମସିହାରେ ଲକ୍ଷ୍ୟରାଜଙ୍କ ଜେଜେବାପା ଭଗବତ ସିଂ ନିଜ ବଡ଼ ପୁଅ ମହେନ୍ଦ୍ର ସିଂ ମେୱାଡ଼ଙ୍କ ପରିବର୍ତ୍ତେ ସାନ ଅରବିନ୍ଦ ସିଂଙ୍କୁ ରାଜକୀୟ ସମ୍ପତ୍ତି ପରିଚାଳନା ଟ୍ରଷ୍ଟର ନିର୍ଦ୍ଦେଶକ କରିଥିଲେ। ସେବେଠାରୁ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଛି। ମହେନ୍ଦ୍ର ସିଂଙ୍କ ଇତିମଧ୍ୟରେ ମୃତ୍ୟୁ ହୋଇଗଲାଣି। ତାଙ୍କ ପୁଅ ବିଶ୍ୱରାଜ ସିଂ ନିଜକୁ ରାଜା ଘୋଷଣା କରିସାରିଛନ୍ତି। ସେ ନିଜେ ବିଜେପି ବିଧାୟକ ଥିବାବେଳେ ତାଙ୍କ ପତ୍ନୀ ସେହି ଦଳରୁ ଲୋକସଭା ସାଂସଦ ଅଛନ୍ତି। ଏବେ ନିଜ ବାପା ଅରବିନ୍ଦ ସିଂଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ସୂତ୍ରରେ କନକଙ୍କ ଜ୍ୱାଇଁ ଲକ୍ଷ୍ୟରାଜଙ୍କୁ ପାରିବାରିକ ଶତ୍ରୁତା ମିଳିଛି। Bureau report, Samaj live.